ପିଇବେ ନାହିଁ। ମଦ ଦୋକାନ ରଖିବେ ପ୍ରତି ପଞ୍ଚାୟତରେ, ଲୋକ ମଦ ପିଇଲେ କହିବ ଜେଲ ଯାଅ, ଜୋରିମାନା ଦିଅ। ଇଏ କୋଉ ହିସାବ? ଗାଡି କାଗଜପତ୍ର ଚେକ୍ କରିବା ପରିବର୍ତ୍ତେ ଇନ୍ସୁରାନ୍ସ ପେପର ବାଟରେ ଦିଅନ୍ତୁ। ତମର ଇନ୍ସୁରାନ୍ସ ନାହିଁ, ଏଇଠି କାଟ, ଘରକୁ ଯାଅ। ଲାଇସେନ୍ସ ନାହିଁ, ଏଇଠି ନିଅ, ଘରକୁ ଯାଅ। ପଇସା ଦିଅ, ଏଇଠି ନିଅ। ହେଲମେଟ ଏଇଠୁ କିଣ, ଘରକୁ ଯାଅ। ତା ବଦଳରେ ଲୋକ ଗାଡି 10,000 ଟଙ୍କାର, ଗରିବ ଗୁରୁବା ଯୋଉ ଚାଷୀ ଲୋକ ସବୁ ଗାଡି ଫାଡି ଚଢୁଛନ୍ତି, କେତେ ଦୁଃଖରେ ଅଛନ୍ତି ଜାଣିଛୁ? କେତେ ଦୁଃଖରେ ସବୁ ଅଛନ୍ତି ତମେ ଜାଣିଛ? ତେଣୁ ସରକାର ଇଏ ଗୋଟେ ଅବହେଳା ମନୋବୃତ୍ତି ନେଇ ଲୋକଙ୍କଠୁ ସରକାର ଚିନ୍ତା କରୁଛନ୍ତି, ଯିଏ ଗାଡି ଚଢୁଛି ସେ ବଡ ଲୋକ, ତାଠୁ 5-10 ହଜାର ଝାମ୍ପିକିରି ନିଅ। ତେଣୁ ସରକାରଙ୍କର ଇଏ ଗୁଣ୍ଡାଗିରି ରାଜନୀତି।
ଇଏ ଆକ୍ଚୁଆଲି ଏ କାଳିଆ ପଇସା ବାବଦରେ କିଛି ନଉଛନ୍ତି କି?
କାଳିଆ ପଇସା କି କୋଉ ପଇସା ଆମେ ଜାଣିନୁ, କିନ୍ତୁ ସରକାରଙ୍କର ଏଇଟା ଆଖି ଦେଖା ନୀତି ନିୟମ।
ଆମେ ଭାବୁଛୁ କାଳେ କାଳିଆ ପଇସା ଦେଇଛନ୍ତି ଆପଣଙ୍କୁ ନେବେ।
ମଦ ଦୋକାନ ଉଠେଇ ଦିଅନ୍ତୁ, ଲୋକ ମଦ ପିଇବେ ନାହିଁ। ସରକାର ରୋଡରେ ଟ୍ୟାକ୍ସ ନବା ପରିବର୍ତ୍ତେ ଏଇ ସବୁ ଜିନିଷ ନିଅନ୍ତୁ। ଏଇଠି ତମର ଇନ୍ସୁରାନ୍ସ ନାହିଁ, ଏଇଠି କାଟ, ପଇସା ଦିଅ, ଘରକୁ ଯାଅ।
ଫାଇନ ନାହିଁ।
ଫାଇନ ନାହିଁ, ନୋ ଫାଇନ।
ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ।
ନୋ ଫାଇନ, ସାଙ୍ଗେ ସାଙ୍ଗେ ଇନ୍ସୁରାନ୍ସ ନିଅ, ପଇସା ଦିଅ, ଘରକୁ ଯାଅ।
ଫାଇନ କାହାକୁ?
ଦେଶର କିଛି ଉପକାର ହବ। ଦେଶ ସେବା କରିବାକୁ ଯାଇ ରକ୍ଷକ ତ ଭକ୍ଷକ ଏଇଟା କାହାକୁ କହିବ?